ଏଥର ଶ୍ରଦ୍ଧାଳୁ ପାଇବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ମହାପ୍ରସାଦ। କରୋନା ସଂକ୍ରମଣକୁ ଦେଖି ସେପ୍ଟେମ୍ବର 7ରୁ ବାହାର ଲୋକଙ୍କ ପାଇଁ ବରାଦି ଅବଢ଼ା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କେବଳ ପୁରୀ ସହର ବାସିନ୍ଦା ଏବଂ ସେବାୟତଙ୍କ ପରିବାର ପାଇଁ ମହାପ୍ରସାଦ ଉଦ୍ଦିଷ୍ଟ ରହିଥିଲା। ଶ୍ରଦ୍ଧାଳୁ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ମହାକାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ବରାଦି ମହାପ୍ରସାଦ ସମସ୍ତଙ୍କୁ ମିଳିବ ବୋଲି ସୁଆର ମହାସୁଆର ନିଯୋଗ ସ୍ପଷ୍ଟ କରିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଟେଣ୍ଟ ଯୋଗେ କରୋନା କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ପାଇଁ ବରାଦି ମହାପ୍ରସାଦ ମିଳିପାରିବ।
ବହୁତ ଖୁସି ଆଜ୍ଞା। ମଝିରେ ଆଗରୁ କୋଭିଡ଼ ପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା ବାହାର ଲୋକଙ୍କ ମହାପ୍ରସାଦ ନେବା ଉପରେ। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ବାହାର ଲୋକ ବି ଆସି ନେଇପାରିବେ, ତ ସେଥିପାଇଁ ଆଜି ଆମେ ଆସିଥିଲୁ, ପାଇଲୁ, ବହୁତ ଖୁସି।
ଏଇଟା ବହୁ ଖୁସିର କଥା ଯେ ବହୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦଟିଏ ପାଇବା ପାଇଁକା ସମସ୍ତଙ୍କର ଆଶା ଥିଲା। ତେଣୁ ଆଜିଠୁ ଯେଉଁ କଟକଣା ଏଇଟା ବହୁତ ଆନନ୍ଦର କଥା, ଏ ତ ବହୁତ ଖୁସିର କଥା।
କାର୍ତ୍ତିକ ମାସ ନାଗାର୍ଜୁନ ଭେଷ, ସେଥିପାଇଁ ନିଶ୍ଚୟ ମହାପ୍ରସାଦର ଆବଶ୍ୟକତା ଅଛି। ହବିଷ୍ୟାଳି ମାଆମାନଙ୍କ ଯେଉଁମାନେ କରନ୍ତି ସେମାନେ ମହାପ୍ରସାଦ ଆବଶ୍ୟକତା ଅଛି। ଆମେ ସୁଆର ମାସ ନିଜ ତରଫରୁ ନିଶ୍ଚୟ ପୁରୀ ସହର ଲୋକ, ସେବାୟତ ପରିବାର ଆଉ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଯେଉଁ ସାଇଡ଼୍ ଲୋକ ଆସେ ସମସ୍ତ ପାଇଁ ମହାପ୍ରସାଦ ଯୋଗାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।